ସୀତାଙ୍କୁ ନିର୍ବାସନ ଦଣ୍ଡ ପଡ଼ିବାର ପ୍ରକୃତ କାରଣ କ'ଣ ଥିଲା?
ଆଚ୍ଛା, କ'ଣ?
ସେ ରଜକ ରଜକୀ ଦୁଇ ଜଣ କିଏ ରେ ଭାଇଆ?
ହଁ, କିଏ ସେ?
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ।
ଆଚ୍ଛା।
ମା ଭଉଣୀ ଗୋ ମୋର ମନ ନେଇ ଶୁଣ, ମନ ନେଇ ଶୁଣ। ମା ଭଉଣୀ ଗୋ ମୋର ମନ ନେଇ ଶୁଣ, ମନ ନେଇ ଶୁଣ। ଏ ରଜକ ରଜକୀଙ୍କ ଅଟେ ପୂର୍ବ ଜନ୍ମ, ଏ ରଜକ ରଜକୀଙ୍କର ପୂର୍ବ ଜନ୍ମ। ଏ ଦୁହେଁ ପୂର୍ବ ଜନ୍ମେ ବାବୁ କିସ ଥିଲେ, ସୀତାଙ୍କ ସହିତ କିପରିରେ ଶତ୍ରୁ ହୋଇଲେ?
ହଁ।
ସୀତାଙ୍କ ସହିତ କିପରିରେ ଶତ୍ରୁ ହୋଇଲେ? ସୀତାଙ୍କ ବୟସ ସପତ ବରଷ, ସୀତାଙ୍କ ବୟସ ସପତ ବରଷରେ, ସପତ ବରଷ। ସୀତାଙ୍କ ସହିତ ସଖୀ ବୁଲନ୍ତି ବନସ୍ତ, ସୀତାଙ୍କ ସହିତ ସଖୀ ବୁଲନ୍ତି ବନସ୍ତ। ଭୈୟାରେ, ସୀତାଙ୍କର ବୟସ ସପତ ବୋଇଲେ 7 ବର୍ଷ ହୋଇଥାଏ।
ଓ। 7 ବର୍ଷ।
ସୀତାଙ୍କର ବୟସ 7 ବର୍ଷ, ସଖୀମାନଙ୍କ ସହିତ ବନସ୍ତରେ ବୁଲୁଛନ୍ତି ଆଜ୍ଞା ସୀତା ଦେବୀ। ବୟସ 7 ବର୍ଷ। କୋ ବନସ୍ତରେ ବୁଲୁଥିଲେ ରେ?
କୋଉଠି?
ନା, ଜନକ ରାଜାଙ୍କର ଗୋଟେ ପୁଷ୍ପ ଉଦ୍ୟାନ ଅଛି। ଜନକ ରାଜାଙ୍କର ପୁଷ୍ପ ଉଦ୍ୟାନରେ ସୀତା ଦେବୀ ସଖୀମାନଙ୍କ ସହିତ ବୁଲିବା ସମୟରେ କଣ ହେଲା ରେ?
କଣ?
ଆରେ ଏକ ବୃକ୍ଷ ମୂଳରେ ଆଶ୍ରୟ ନେଲେ, ଖରାରେ ଡେଇଁ ଡେଇଁ ହାଲିଆ ହେଲେ, ବୃକ୍ଷ ମୂଳରେ ଆସି ଆଶ୍ରୟ ନେଲେ। ଦେଖ, ବୃକ୍ଷ ମୂଳେ ଯାଇ ଆଶ୍ରୟରେ ନେଲେ। ଦୈବର କଥା କେରେ କରିବ ଆନ, ଦୈବର କଥା କେ କରିବ ଆନରେ, କେ କରିବ ଆନ। ଯାହା କପାଳରେ ଧାତା କରିଛି ଲିଖନ, ଯାହା କପାଳରେ ଧାତା କରିଛି ଲିଖନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗୋଟେ ବୃକ୍ଷ ମୂଳେ ସୀତା ଦେବୀ ଆସର ବସିଛନ୍ତି, ସଖୀମାନେ ଚାରିପଟେ ବସିଛନ୍ତି। ଇଏ ସମୟରେ କଣ ହେଲା ନା, କାର କପାଳ ଲେଖା କି କିଛି କହିପାରିବ ନାହିଁ ଆଜ୍ଞା। କେଡ଼େ ବଡ଼ ଭଗବାନ ହେଲେ ମଧ୍ୟ ଜନ୍ମ ହେବା ସମୟରେ କପାଳରେ ବିଧାତା ଲେଖନ୍ତି। ଯତ ଧାତା ଲଲାଟ ବଟ ଲିଖିତଂ ତତ୍କର୍ମନାସାରେ ଫଳଂ, ତତ୍କର୍ମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଥିବ ସେ ତାକୁ ଭୋଗ କରିବାକୁ ବାଧ୍ୟ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ହେଲେ, ସୀତାଙ୍କର କପାଳରେ କଣ ଲେଖା ଅଛି ଆଜ୍ଞା?
କଣ?
ଏତେ ବଡ଼ ଦେବୀ କନ୍ୟା, ମାନବୀ ଯୋନିରେ ମାନବୀ କନ୍ୟାଟିଏ ଜନ୍ମ ହୋଇଛନ୍ତି, ତାଙ୍କର କପାଳରେ କଣ ଲେଖା ଅଛି କିଏ କହିବ ଆଜ୍ଞା? ହେଲେ ଲେଖା ଅଛି କଣରେ?
କଣ?
ବସିଛନ୍ତି ଗୋଟେ ବୃକ୍ଷ ମୂଳରେ। ଇଏ ସମୟରେ କଣ ହେଲା ଆଜ୍ଞା? ଏ ସମୟେ ଦୁଇ ପକ୍ଷୀ ଉଡ଼ି ଉଡ଼ି ଗଲେ
ରାଧେ।
ବୃକ୍ଷ ଡାଳରେ ଯେ ଦୁହେଁ ଆନନ୍ଦେ ବସିଲେ।
ଜନ ଶୁକସାରୀ ବୋଲି ବାବୁ ପୁରାଣେ ବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେ ପକ୍ଷୀ ଦିଟାର ନାମ ହେଲା ଆଜ୍ଞା ଶୁକସାରୀ ଦୁଇ ଜଣ।
ଆଚ୍ଛା,
ଶୁକସାରୀ ଦୁଇ ଜଣ ପକ୍ଷୀ ଡାଳରେ ଡାଳ ମଧ୍ୟରେ ବସିଛନ୍ତି ପକ୍ଷୀ ଦୁଇ ଜଣ। ଇଏ ସମୟରେ ଶୁକସାରୀ କଣ କଥାବାର୍ତ୍ତା ହଉଛନ୍ତି ଆଜ୍ଞା?
କଣ?
ଏ ଶୁକ ବୋଲୁଛି ଏବେ ସାରି ଗୋ ଶୁଣ, ଶୁକ ବୋଲୁଛି ଏବେ ସାରି ଗୋ ଶୁଣ ଗୋ, ଏବେ ସାରି ଗୋ ଶୁଣ।
ହଁ ହଁ,
ଦଶରଥଙ୍କର ପୁତ୍ର ଅଟନ୍ତି ଶ୍ରୀରାମ,
ଲାଗି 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 ଯାଉ।
ଜନକ ରାଜନନ୍ଦିନୀକୁ ଗୋ ବିବାହ ହେବେ।
ହଁ,
ବିବାହ ଅନ୍ତେ ସେ ବନକୁ ଯିବେ,
ଆଚ୍ଛା,
14 ବରଷ ବନରେ ରହିବେ। 10 ମାସ 12 ବର୍ଷ 10 ମାସ ଆନନ୍ଦେ ବୁଲିବେ, 12 ବର୍ଷ 10 ମାସ ଆନନ୍ଦେ ବୁଲିବେ।
ହଉ,
ତହିଁ ପରେ କାଳ ପ୍ରବେଶ ହୋଇବ ହବେ, ତହିଁ ପରେ କାଳ ପ୍ରବେଶ ହୋଇବ ହବେ। ମାୟାରେ ପୁଣି ରାବଣ ଆସିବ, ସୀତାଙ୍କୁ ହରଣ କରି ନେଇଯିବ, ଅଶୋକ ବନ ମଧ୍ୟରେ ରଖିବ। ତହିଁ ପରେ ରାମ ରାବଣକୁ ବଧିବେ, ସୀତାଙ୍କୁ ଉଦ୍ଧାର କରିଣ ଆଣିବେ।
ହଁ,
ପୁନଶ୍ଚ ଅଯୋଧ୍ୟାରେ ରାଜା ହେବେ, ପୁନଶ୍ଚ ଅଯୋଧ୍ୟାରେ ରାଜା ହେବେ। ଆଜ୍ଞା ସୀତାଙ୍କୁ 7 ବର୍ଷ ଶୁକ ପକ୍ଷୀ ଶୁକସାରୀ କଥା ହେଉଛନ୍ତି। ରାମଚନ୍ଦ୍ର ରାଜା ହେବେ, ସୀତାଙ୍କୁ ବିବାହ କରିବେ, ବନବାସକୁ ଯିବେ ପିତୃସତ୍ୟ ପାଳି 14 ବର୍ଷ ପର୍ଯ୍ୟନ୍ତ। ତାପରେ ରାମଚନ୍ଦ୍ର ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରି ଆଣିବେ। ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଭାବୁଛେ ରାମାୟଣ ତ୍ରେତୟା ଯୁଗ ଶେଷରେ ଲେଖା ହେଇଛି, ପ୍ରାୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଠି ଶାସ୍ତ୍ର କଣ କହିଲା ନା, ଶୁକସାରୀ ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି, ସୀତାଙ୍କର ବୟସ 7 ବର୍ଷ, ଆଗକୁ କଣ କଣ ଘଟିବ ସବୁ ରାମାୟଣରେ ଲେଖା ହେଇଛି। ଏ କଥା ସୀତା ଦେବୀ ଶୁଣିଲେ, ମନ ମଧ୍ୟରେ ବିଚାର କଲେ, ମତେ ତ 7 ବର୍ଷ ବୟସ ହେଇଛି, ମୁଁ ପୁଣି ରାମଚନ୍ଦ୍ରକୁ ବିବାହ କରିବି, ତାପରେ ପୁଣି 14 ବର୍ଷ ବନବାସକୁ ଯିବି, 12 ବର୍ଷ 10 ମାସ ଆନନ୍ଦରେ ବୁଲିବା ପରେ ରାବଣ ପୁଣି କିଏ ଗୋଟେ ଅସୁର ଆସିକରି ମତେ ହରଣ କରି ନବ, 14 ମାସ ଲଙ୍କା ତାର ଅଶୋକ ବନରେ ରଖିବ ଲଙ୍କାପୁରୀରେ, ତାପରେ ରାମ ପୁଣି ରାବଣକୁ ବଧ କରି ମତେ ଉଦ୍ଧାର କରି ଆଣିବେ।
ନବ। ଆଚ୍ଛା,
ଏ ପକ୍ଷୀତିରା ଏମିତି କିଏ? ଏମାନେ ମୋ ବିଷୟରେ କେମିତି ଜାଣିଲେ?
ମୁଁ ଜାଣିନି।
ଆନନ୍ଦ ମନରେ ସୀତା ପକ୍ଷୀକୁ ଡାକିଲେ, ଆସ ଆସ ପକ୍ଷୀ ଦ୍ୱୟ ଆସ ହେବ ଇଲେ।
ହଁ, ହଁ ହଁ,
ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ ନା ଶୁକସାରୀ ଦୁଇ ଜଣକୁ ସୀତା ଦେବୀ ଆନନ୍ଦରେ ଡାକୁଛନ୍ତି, ଆରେ ଶୁକ ପକ୍ଷୀ ଆସ, ଆରେ ଶୁକସାରୀ ଦୁଇ ଜଣ ମୋ ପାଖକୁ ଆସ। ସୀତାଙ୍କର ଡାକରାରେ ସେତେବେଳକୁ ପକ୍ଷୀମାନେ କଥାବାର୍ତ୍ତା କରୁଥିଲେ ନା, ତେଣୁକରି ସୀତା ଡାକିବାରୁ ପାଖକୁ ପଳେଇ ଆସିଲେ। ପଳେଇ ଆସିବାରୁ ସୀତା ଦେବୀ କଣ କଲେ ନା, ମନରେ ଟିକେ କଳ୍ପନା ଜାତ ଅଛି ସୀତାଙ୍କର, ବୋଲେ ମନରେ କପଟ ଅଛି।
ଆଚ୍ଛା ଆଚ୍ଛା, କଣ?
ଆଜ୍ଞା ମାନବ ମାନଙ୍କର କପଟ ପକ୍ଷୀମାନେ ବୁଝିପାରିବେନି, ବୁଝିପାରିବେ କି? ଆମ ପେଟରେ କଣ ଅଛି କୋ କୁକୁର କୋ ପଶୁ କୋ ପକ୍ଷୀ ବୁଝିପାରିବେ କି?
କିଛି ନାହିଁ।
ମଣିଷ ତ ବୁଝିପାରୁନି, ସେମାନେ କଣ ବୁଝିବେ? ଆରେ ସୀତାଙ୍କର ପେଟରେ କପଟ ଥିଲା, ସୀତାଙ୍କର ପେଟରେ କପଟ ଥିଲା,
ହଉ,
ଆନନ୍ଦେ ପକ୍ଷୀ ଦୁଇଟି ଡାକିଲା,
ଆଚ୍ଛା,
ଧୀରେ ଧୀରେ ପକ୍ଷୀମାନେ ଉଡ଼ି ଆସିଲେ, ସୀତାଙ୍କ ନିକଟରେ ବସିଣ ଗଲେ।
ହଁ,
ଆନନ୍ଦ ମନେ ସୀତା ଦେବୀ ଜାଣ, ଦୁଇ ହସ୍ତେ ଦୁହିଁକୁ ଆଉଁସି ଦକ୍ଷଣ, ଦୁଇ ହସ୍ତରେ ଦୁହିଁଙ୍କୁ ଆଉଁସି ଦକ୍ଷଣ। ଆଜ୍ଞା ମୁଁ ହେଲି ସୀତା, ଆଙ୍କେ ଦି ଜଣ ହଉଛନ୍ତି ଜଣେ ଶୁକ ଜଣେ ସାରୀ। ସୀତା ଦେବୀ କଣ କଲେ, ଦି ହାତରେ ଏମିତି ଆଉଁସିକିରି ପାଖରେ ବସେଇଲେ, ବୋଇଲେ ହଇରେ ଶୁକ ହଇରେ ସାରୀ, ତମେ ଏବେ ଯୋଉ ଗୁଡାକ କହିଲ, ତମେ ଯାହା ବିଷୟରେ କଥା ହଉଛ ମୁଁ ସେ ଜନକ ରାଜନନ୍ଦିନୀ ସୀତା, ହେଲେ ତମେ ମୋ ବିଷୟରେ କଥା ହେଲ, ମତେ ପୁଣି ରାମ କୁଆଡ଼େ ବାହା ହେବେ, ଅଯୋଧ୍ୟାର ଦଶରଥ ରାଜାଙ୍କ ସନ୍ତାନ ରାମ ମତେ ବାହା ହେବେ ବୋଲି ତମେ କହିଲ ନାଇଁ କି? କହିଲ ନା? ହେଲେ ମୁଁ ହଉଛି ଜନକ ରାଜନନ୍ଦିନୀ, ହେଲେ ମତେ ତ 7 ବର୍ଷ ବୟସ ହୋଇଛି, ତମେ କେମିତି ଜାଣିଲ ମୁଁ ରାମକୁ ବାହା ହେବି ବୋଲି? କୁହ କେମିତି ଜାଣିଲ? ଇଆଡ଼େ ହାତ ଟିକେ ଆଣ୍ଟ କରି କରି ଗଲେଣି ସୀତା, ବେକ ଦିଟାକୁ ଧରିଦେବେ, ଆଉଁସୁଛନ୍ତି ଦି ହାତରେ, ଆଉ ପଚାରୁଛନ୍ତି ଦି ହାତରେ ଆଉଛନ୍ତି, କହିଲା ପରେ ଦିଟା ବେକକୁ ଧରା ହେଇଯିବ ଦି ହାତରେ।
ଚିପି ଦେବେ ତ ଆଉ।
ହେଲେ ଏ ସମୟରେ ଶୁକ ପକ୍ଷୀ କଣ କହିଲେ, ଶୁକସାରୀ କଣ କହିଲେ? ବାଲ୍ମୀକ ଆଶ୍ରମ ଯେ ଆମ୍ଭ ବାସ ସ୍ଥାନ,
ହଉ,
ବାଲ୍ମୀକଙ୍କ ଠାରୁ ଯେ ଶୁଣିଛୁ ବଚନ। ଆହା, ଲକ୍ଷ୍ୟଦେବ ମୋର ପଣ୍ଡିତ ବର୍ଗ, ଶୁକସାରୀ ଦି ଜଣ କହିଲେ, ହେ ମା, ତମେ ତ ଜନକ ରାଜନନ୍ଦିନୀ ସୀତା ବୋଲି ଆମେ ଜାଣିନୁ ମା, ଆମେ ଶୁଣିଛୁ, କୋଉଠୁ ଜାଣିଛ ମା?
ଆଚ୍ଛା
ନା ଆମର ବାସସ୍ଥାନ ହେଲା ବାଲ୍ମୀକ ଆଶ୍ରମ, ବୃକ୍ଷ ଡାଳରେ ବସିଥାଉ। ବାଲ୍ମୀକ ମହର୍ଷି ଶିଷ୍ୟମାନଙ୍କୁ ରାମାୟଣ ପଢ଼ାଇବା ବେଳେ ଆମେ ଯାହା କର୍ଣ୍ଣରେ ଶୁଣିଛୁ ମା, ରାମ ବୋଲି କିଏ ଗୋଟେ ଦଶରଥ ପୁତ୍ର, ଜନକ ରାଜନନ୍ଦିନୀ କିଏ ଗୋଟେ ସୀତା, ତାଙ୍କୁ ବାହା ହେବେ, ଏମିତି ସବୁ କର୍ମ ଗୁଡ଼ାକ ହବ ବୋଲି ରାମାୟଣ ପଢ଼ିବା ବେଳେ ଆମେ ଶୁଣିଛୁ ମା। ଆମେ ପ୍ରକୃତରେ ଯାହା ଶୁଣିଲୁ ତାହା ତମ ଆଗରେ କହିଲୁ। ଏ କଥା ଯେତେବେଳେ ସୀତା ଦେବୀ ଶୁଣିଦେଲେ, ମନ ମଧ୍ୟରେ ବିଚାର କଲେ, ଏ ଦି ଜଣଙ୍କୁ ମତେ ବନ୍ଦୀ କରି ରଖିବାକୁ ହବ, ଏ ଦିଟା ଯାକ ପକ୍ଷୀକି ମୁଁ ଯେମିତି ହେଲେ ବନ୍ଦୀ କରିଦେବି। ସେତେବେଳେ ପକ୍ଷୀ ଦିଟାକୁ ଧରିଦେଲେ କର୍କଶରେ ସୀତା ଦେବୀ କହିଲେ, ହେ ପକ୍ଷୀମାନେ, ତମ କଥାକୁ ମୁଁ କେମିତି ବିଶ୍ୱାସ କରିବି? ଯେଉଁଦିନ ରାମଚନ୍ଦ୍ର ମୋତେ ବିବାହ କରିବେ ସେଦିନ କଥା ସତ୍ୟ ହେଲା ପରେ ତୁମେ ମୋ ପାଖରୁ ଯିବ, ସେତେ ଦିନ ପର୍ଯ୍ୟନ୍ତ ତୁମକୁ ମୁଁ ବନ୍ଦୀ ଅବସ୍ଥାରେ ରଖିବି। ଦି ଜଣଙ୍କୁ ଦି ହାତରେ ଧରିଦେଲେ, ଧାଇଁ ଧାଇଁ ଗଲେ ଆଜ୍ଞା ଜନକ ରାଜାଙ୍କ ପାଖରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା,
ସଖୀମାନେ ତାଙ୍କ ପଛେ ପଛେ ଗୋଡ଼େଇଲେ। ଜନକ ରାଜାଙ୍କୁ କହିଲେ, ଗୋଟେ ପଞ୍ଜରୀଟା ଆଣିକିରି ଦିଅ। ଗୋଟେ ପଞ୍ଜରୀ ଭିତରେ ଦିଟା ଯାକ ପକ୍ଷୀକି ବନ୍ଦୀକି ରଖିଦେଲେ।
ରଖିଦେଲେ।
ଆପଣମାନେ ଶୁଆସାରି ପୋଷୁଛନ୍ତି ଆଜ୍ଞା, କୁକୁର ପୋଷୁଛନ୍ତି, ଏଇଟା ମହାପାପ, ତାଠୁ ମହାପାପ ଜଗତରେ ନାହିଁ। ଯେଉଁମାନେ ପକ୍ଷୀ ପୋଷୁଛ, ପଶୁ ପୋଷୁଛ, ନିଜ ବାପାକୁ ଗଣ୍ଡେ ଖାଇବାକୁ ଦେବାକୁ ତମର ଶକ୍ତି ନଥିବ, ଇଆଡ଼େ କୁକୁରକୁ ଦଉଥିବ ଛେଳି ମାଂସ ଆଣିକିରି। ଭଲକିରି ମନ ମଧ୍ୟରେ ଚିନ୍ତା କର ଆଜ୍ଞା, ପାପର ଭାରା ବଢିଲେ ଏମିତି କରିବ। ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ ସମୟ ହେଲେ ବୁଦ୍ଧି ବିପରୀତ। ହ୍ୟାଲୋ, ବାପା ମାକୁ ଭଲ ଭାବରେ ଖାଇବାକୁ ଦେବାର ତମର କେପାସିଟି ନଥିବ, ତମେ ଶୁଆ ପୋଷିବ, ସାରି ପୋଷିବ, କୁକୁର ପୋଷିବ, ଠିକ ନା ନାଇଁ ଆଜ୍ଞା? ଉପସ୍ଥିତ ଆମର ପଣ୍ଡିତ ବର୍ଗ ଏ ସମୟରେ ହେଲା କଣ ନା, ପକ୍ଷୀ ଦୁଇଟାକୁ ବନ୍ଦୀ କରି ରଖିଦେଇଛନ୍ତି ଜନକ ରାଜନନ୍ଦିନୀ। କେତେ କାକୁତି ମିନତି ହେଲେ ପକ୍ଷୀମାନେ, କେତେ ନେହୁରା ହୋଇ ସେ ତାଙ୍କୁ କହିଲେ, ସୀତା ଦେବୀ ଆଉ ମାନୁନାହାନ୍ତି। ସେତେବେଳେ ସାରି କହିଲା, ଶୁଣ ତୁ ଆଗୋ ମାତା ମୋ ବଚନ, ମତେ ରଖି ମୋ ସ୍ୱାମୀକୁ ଛାଡ଼। ଆହା, ସାରିଟି ପଡ଼ିଗଲା ପାଦ ତଳେ, କହୁଛି ମା, ମତେ ତ ବନ୍ଦିକିରି ରଖିଛ, ମୁଁ ତ କିଛି କହିପାରିବିନି, ହେଲେ ମତେ ରଖ, ମୋ ସ୍ୱାମୀଟିକୁ ଛାଡ଼ିଦିଅ।
ହଁ। ହଁ। ମୋ ଘଇତାକୁ କାଢ଼ିଦିଅ।
ଇଏ ହେଉଛି ପତିବ୍ରତା ନାରୀମାନଙ୍କର ଧର୍ମ। ଶାସ୍ତ୍ର ପରା କହିଲା, ପତି ପତନ ତ ତ୍ରାୟତେ ଇତି ପତ୍ନୀ। ପତ୍ନୀ କାହାକୁ କହିବା? ସ୍ୱାମୀ ପତନ ମୁଖରେ ପଡ଼ିବା ସମୟରେ ପତ୍ନୀମାନେ ଯଦି ତାକୁ ଉଦ୍ଧାର କରନ୍ତି, ତାର ସେ ପତ୍ନୀପଣକୁ ଯୋଗ୍ୟ।
ଆଚ୍ଛା।
ପତି ପତନ ତ ତ୍ରାୟତେ ଇତି ପତ୍ନୀ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାରୀଟି କହିଲା, ହେ ମାତା, ମତେ ସିନା ବନ୍ଦିକି ରଖ, ମୋର ସ୍ୱାମୀଟିକୁ ଛାଡ଼ିଦିଅ।
ମୋ ଘଇତାକୁ କାଢ଼ିଦିଅ।
ସୀତା ଦେବୀ ସେତେବେଳେ ବିଚାର କଲେ, ସତ କଥା ଆଗା, ମତେ ଦି ଜଣଙ୍କୁ ରଖିବା କିଛି ଆବଶ୍ୟକ ନାହିଁ, ଜଣକୁ ରଖିଲେ ମୋର କାମ ହେଇଯିବ, ପରୀକ୍ଷା କରିବା ପାଇଁ ତ ରଖିବି ନା। ଶାରୀଟିକୁ ରଖିଦେଲେ, ଶୁକଟିକୁ ଛାଡ଼ିଦେଲେ।
ହଁ।
ଇଏ ସମୟରେ କ'ଣ ହେଲା ଆଜ୍ଞା? ଆରେ ଶୁଆ ବାବୁରେ ଉଡ଼ି ଉଡ଼ି ଗଲା, ଶୁଆ ବାବୁରେ ଉଡ଼ି ଉଡ଼ି ଗଲା,
ହଉ।
ନ ଖାଇ ନ ପିଇରେ ବନରେ ବୁଲିଲା,
ଆଚ୍ଛା।
ଜଳ ସ୍ପର୍ଶ ସେ କରେ ନାହିଁ ଜାଣ, ଫଳମୂଳ ନ ଖାଏରେ ଶୁକ ପ୍ରମାଣ,
ହଁ।
କାନ୍ଦି କାନ୍ଦି ନିଜ ପତ୍ନୀ କିରେ ଖୋଜୁଛି ଜାଣ, କାନ୍ଦି କାନ୍ଦି ନିଜ ପତ୍ନୀ ଖୋଜୁଛି ବହନ। ଆପଣ ଚିନ୍ତା କରନ୍ତୁ, ଗୋଟେ ପକ୍ଷୀଟାକୁ ଆଣିକିରି ଆପଣ ରଖିଦେଲେ ତାର ଯୋଉ ମଇଁଷ ଗୁଡାକ ଥିବେ ଖୋଜିବେ ନା ନାଇଁ ଆଜ୍ଞା କାନ୍ଦିକିରି? ସେ ପାପ କାହିଁକି ନବ ହେ? କ'ଣ ଆବଶ୍ୟକ ତମର? ବନସ୍ତରେ ବୁଲିବା ଜନ୍ତୁକୁ ତମେ ଆଣିକିରି ଘରେ ରଖିବ, ବନସ୍ତରେ ବୁଲିବା ପକ୍ଷୁକୁ ତମେ ଘରେ ରଖିବ। ଉପସ୍ଥିତ ଆମର ପଣ୍ଡିତ ବର୍ଗ, କାନ୍ଦି କାନ୍ଦି ବୁଲୁଛି ଶୁକ, ଶୁଆ କାନ୍ଦି କାନ୍ଦି ବୁଲୁଛି, ନ ଖାଇ ନ ପିଇ, ବିନା ଜଳରେ ବିନା ଆହାରରେ, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ କାନ୍ଦି କାନ୍ଦି ବୁଲୁଛି।
ବୁଲୁଛି।
ଶାରୀଟି ଅଛି ବନ୍ଦୀ ଅବସ୍ଥାରେ ଜନକ ରାଜନନ୍ଦିନୀ ଗୃହରେ। ସୀତା ଦେବୀ କେତେ ସୁନ୍ଦର ଫଳମୂଳ ଆଣିକିରି ଦଉଛନ୍ତି ଆଜ୍ଞା। ବିନା ସ୍ୱାମୀରେ ସ୍ତ୍ରୀର କ'ଣ ପେଟକୁ ଅନ୍ନ ଯିବ କି ଆଜ୍ଞା?
କେବେ ନାହିଁ।
କାନ୍ଦି କାନ୍ଦି ଆଜି ଶାରୀ ଭକ୍ଷଣ କରୁନି, ସ୍ୱାମୀଙ୍କର ଗୁଣ କୀର୍ତ୍ତନ କରି ସ୍ୱାମୀ ସ୍ୱାମୀ ବୋଲି କ୍ରନ୍ଦନ କରୁଛି ଆଜି ଶାରୀ। ଆହା
ଚଲ।
ରାମ ରାମ ଗୁଣି ଗୁଣି ସାରି କାନ୍ଦୁଛି ଏମନ୍ତ ଜାଣି, ହାୟ ରେ ବିଧାତା ପକ୍ଷୀ ଜନ୍ମ ଦେଲୁ, କାହିଁ ନ ମାରି ମୋତେ ରଖିଲୁ ରେ ଦଇବ, କାହିଁ ନ ମାରି ମୋତେ ରଖିଲୁ। ପକ୍ଷୀ ଅଶ୍ରୁ ତାଙ୍କୁ ପଡ଼ିଲା, ପକ୍ଷୀ ହେଲେ ଧାତା ସୁମରିଲା,
ହଁ।
ଜଙ୍ଗଲେ ବୁଲିବା ପକ୍ଷୀକୁ ଆଣିଣ, ସୀତା ପଞ୍ଜରୀ ମଧ୍ୟେ ରଖିଲା ରେ ଦଇବ, ସୀତା ପଞ୍ଜରୀ ମଧ୍ୟେ ରଖିଲା। ଏହିପରି 7 ଦିନ ଗତ ହୋଇଗଲା, ଏହିପରି 7 ଦିନ ଗତ ହୋଇଗଲା, ନ ଖାଇ ନ ପିଇ ଶୁଆ ବନରେ ବୁଲିଲା, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ସାରି କିଛି ଭକ୍ଷଣ କରୁନି ଅନ୍ନ ଜଳ କି ଫଳମୂଳ। ଶୁକ ମଧ୍ୟ କାନ୍ଦି କାନ୍ଦି ବନରେ ବୁଲୁଛି, କିଛି ଆଜ୍ଞା ସ୍ପର୍ଶ କରୁନାହିଁ। ବିନା ଆହାର ବିନା ଜଳରେ ଗୋଟେ ପକ୍ଷୀ କେତେ ଦିନ ବଞ୍ଚି ରହିବ ସଂସାରରେ? 7 ଦିନ ଗତ ହେଇଗଲା। ସେତେବେଳେ ଶୁକ ମନରେ ବିଚାର କରୁଛି, 7 ଦିନ ହେଇଗଲା, ମୁଁ ନ ଖାଇ ନ ପିଇ ବୁଲୁଛି ବନସ୍ତ ମଧ୍ୟରେ, ମୋର ପତ୍ନୀ ସାରି କେମିତି ଥିବ ବୋଲି ଆସି ପହଞ୍ଚିଲା ଜନକ ରାଜାଙ୍କର ପାଚେରୀ ମଧ୍ୟରେ ବସିଲା।
ଆଚ୍ଛା,
ବସିକିରି ଦେଖୁଛି ନିଜର ପତ୍ନୀକୁ। ସେତେବେଳେ ପତ୍ନୀ କଣ କରୁଥିଲା ଆଜ୍ଞା?
କଣ କରୁଛି?
ଆରେ 2 ମାସରେ ଗର୍ଭ ତାହାର ଅଛି,
2 ମାସ।
2 ମାସ ଗର୍ଭ ତାହାର ଯେ ଅଛି,
ହଉ,
ନ ଜାଣିନ ସୀତା ଦେବୀ ବାନ୍ଧି ରଖିଛନ୍ତି। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଛଟପଟ ହେଉଅଛି ଶାରୀରେ ପ୍ରମାଣ, ନ ଖାଇ ଅନ୍ନ ଜଳ ଯେ ସହିତ, ପଞ୍ଜିରୀରେ ଛାରି ଛଟପଟ ହେଉଛି ସତ, ପଞ୍ଜରୀରେ ସାରି ଛଟପଟ ହେଉଅଛି ସତ। ଶାରୀର ଗର୍ଭବାସ 2 ମାସ ହୋଇଥିଲା।
ହଁ,
ପକ୍ଷୀମାନେ 3 ମାସ ପରେ ପ୍ରସବ କରନ୍ତି। 2 ମାସ ଗର୍ଭସ୍ଥ ନାରୀ ଆଜ୍ଞା ସାରି ପଞ୍ଜରୀ ମଧ୍ୟରେ ଅଛି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ଦେଖିଲା ଶୁଆ, ମୋର ସ୍ତ୍ରୀଟି ଗର୍ଭ ଅବସ୍ଥାରେ ଗୋଟିଏ ପଞ୍ଜରୀ ମଧ୍ୟରେ ବନ୍ଦୀ ଅବସ୍ଥାରେ ପଡ଼ିଛି, ମୁଁ ପୁରୁଷ ହୋଇ ମଧ୍ୟ ମୋର ସ୍ତ୍ରୀକି ଉଦ୍ଧାର କରିପାରୁନାହିଁ। ହାୟରେ ବିଧାତା, ପକ୍ଷୀ ଜନ୍ମ ଦେଲୁ, ଏତେ କଷ୍ଟ କାହିଁକି ଦେଲୁ ରେ? ଏ ମନୁଷ୍ୟମାନେ ମତେ ଏତେ ହଟହଟା କରୁଛନ୍ତି, ମାନବ ସମାଜ ମତେ ନେଇ ବନ୍ଦୀ କରି ରଖୁଛନ୍ତି, ତାଙ୍କ ପାଇଁ କଣ କିଛି ଶାସ୍ତି ନାହିଁ ରେ ଦୈବ? କାନ୍ଦି କାନ୍ଦି ଶୁକ ଶୁଆ ଆଜ୍ଞା ଦେଖୁଛି, ଇଏ ସମୟରେ ଶରୀର ହେଲା କଣ ଆଜ୍ଞା?
କଣ ହୋଇଛି?
ଆରେ ପ୍ରାଣବାୟୁ ଉଡ଼ିଗଲା ଶରୀର ଯେ ଜାଣ, ପ୍ରାଣ ବାୟୁ ଉଡ଼ିଗଲା ଶରୀର ଯେ ଜାଣ, ସ୍ୱାମୀ ସ୍ୱାମୀ ବୋଲି ତାର ହୋଇଲା ମରଣ ସୁଧୀ ଜନ,
ହଁ,
আহে সুধী জন
ସ୍ୱାମୀ ସ୍ୱାମୀ ବୋଲି ମୃତ୍ୟୁ ହେଲା ହେ। ସ୍ୱାମୀ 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 ବୋଲି ଡାକି ଡାକି ମୃତ୍ୟୁବରଣ ହୋଇଗଲା। 2 ମାସ ଗର୍ଭ ଅବସ୍ଥାରେ ମରିଗଲା ସାରି। ଶୁକ ପକ୍ଷୀ ଦେଖୁଥିଲା ଶୁଆ, ବୋଇଲା ହାୟରେ ବିଧାତା, ନିଜର ସ୍ତ୍ରୀଟି ଗର୍ଭ ଅବସ୍ଥାରେ ମରିଗଲା, ମୁଁ ତାକୁ ଉଦ୍ଧାର କରିପାରିଲି ନାହିଁ।
ଆଚ୍ଛା,
ରାଗରେ ଜର୍ଜରିତ ହୋଇ ଶୁଆ କହିଲା, ହେ ମାତା, ତୁମେ ମା ହେଲ ବୋଲି କଣ ପାପ କଣ କିଛି ନାହିଁ ତମ ପ୍ରତି? ଜଣେ ବଡ଼ ଲୋକ ହେଲା ବୋଲି କଣ ତା ପାଇଁ ଧର୍ମ ନାହିଁ?
ନାହିଁ।
ଧର୍ମ ସମସ୍ତଙ୍କ ପାଇଁ ସମାନ।
ଆଉ
ଆଗର ଧର୍ମ ଆଜିର ନ୍ୟାୟ, ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ସୀତା ଦେବୀକୁ ଅଭିଶାପ ଦେଲେ ଶୁକ, କହିଲେ ହେ ମାତା, ଆମେ ବନ ଜଙ୍ଗଲରେ ବୁଲିବା ପକ୍ଷୀ, ତୁମେ ଆଣି ଯେମିତି ଗୋଟେ ପଞ୍ଜରୀ ମଧ୍ୟରେ ରଖିଛ, 2 ମାସ ଗର୍ଭ ଅବସ୍ଥାରେ ମୋର ସ୍ତ୍ରୀଟି ମରିଗଲା ମା, ହେଲେ ତମେ ତ ଜଗତର ମା, ତୁମକୁ କଣ ମୁଁ ଅଭିଶାପ ଦେବି?
ମା
ଖାଲି ଏତିକି ମାତ୍ର କହୁଛି ମା, ଗୋଟେ ଗର୍ଭବତୀ ନାରୀକି ତମେ ଯେମିତି ଆଣି ନିଜର ନର ମଧ୍ୟରେ ସୁବର୍ଣ୍ଣ ପଞ୍ଜରୀ ମଧ୍ୟରେ ବନ୍ଦୀ କରି ରଖିଲ, ଗଜଦନ୍ତ ପଲଙ୍କରେ ଶୟନ କରିଥିବା ତୁମେ ଗୋଟେ ରାଜପତ୍ନୀ ହୋଇ ମଧ୍ୟ ତୁମେ ହବ କଣ ନା ବନସ୍ତରେ ଗର୍ଭାବସ୍ଥାରେ ବୁଲିବ, ଇଏ ମୋର ତୁମ ପ୍ରତି ଅଭିଶାପ ରହିଲା। ତେଣୁକରି ଶୁକର ଅଭିଶାପ ପଡ଼ିଗଲା। ଜଗତର ମାତା ସୀତା ପୁଣିରେ ଗର୍ଭ ଅବସ୍ଥାରେ ବନରେ ବୁଲିଲା। ଶୁକ ହେଲେ ପକ୍ଷୀ ହେଲେ ମଧ୍ୟ ପକ୍ଷୀର ଅଭିଶାପରେ ପଡ଼ିଲା ମାତାଙ୍କ ପ୍ରତି। ଇଏ ହେଉଛି ପ୍ରଥମ କାରଣ ସୀତାଙ୍କର କାହିଁକି ଗର୍ଭାବସ୍ଥାରେ ନିର୍ବାସନ ଦଣ୍ଡ ପଡ଼ିଲା। ଆଉ ଗୋଟେ କାରଣ କହୁଛି, ଯଦି କାରଣ ତ କହିବା ଗୋଟେ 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 ଏମିତି କେତେ କାରଣ ଆସିବ ସୀତାଙ୍କର।
କଣ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆଉ ଗୋଟେ କାରଣ କଣ ନା ଯେତେବେଳେ ରାମ ରାବଣକୁ ବଦ୍ଧ କରିଛନ୍ତି, ହ୍ୟାଲୋ, ରାମ ରାବଣକୁ ବଦ୍ଧ କରିବା ସମୟରେ ଦଶରଥ ରାଜା ଆଜ୍ଞା ସ୍ୱର୍ଗର ମଧ୍ୟ ଭାଗରେ ରହି କହୁଛନ୍ତି, ଧନ୍ୟ ଧନ୍ୟ ପୁତ୍ର ମୋର, ଧନ୍ୟ ମୋର ନାମ ତୁ ରଖିଲୁ ରେ ପୁତ୍ର, ଧନ୍ୟ ଧନ୍ୟ ମୋ ଜୀବନ ହୋଇଗଲା, ତୋ ଭଳି ପୁତ୍ର ମୋତେ ଯୁଗ ଯୁଗ ମିଳିଥାଉ।
ଧନ୍ୟ।
ଦଶରଥଙ୍କ ଏପରି କଥା ଶୁଣି ରାମଚନ୍ଦ୍ର ଉପରକୁ ଚାହିଁଦେଲେ, ଦେଖିଲେ ପିତା ଦଶରଥ। ସେତେବେଳେ ରାମ କହୁଛନ୍ତି, ପିତା ମୁଁ ତୁମକୁ ଯେମିତି ହେଲେ ବଞ୍ଚେଇ ଦେବି, କାହିଁକି ନା ମୁଁ ଭଗବାନ। ମୁଁ ଚାହିଁଲେ ତୁମେ ଯୋଉପୁରରେ ଯମପୁରରେ ଥିଲେ ମଧ୍ୟ ମୋ ବାପାକୁ ମୁଁ ନିଶ୍ଚୟ ବଞ୍ଚେଇ ପାରିବି, କାହିଁକି ତମର ଆୟୁଷ ଥିଲା, ଆୟୁଷ ସରିନି ତମର।
କେତେ ଦିନ ଥିଲା?
2000 ବର୍ଷ ଦଶରଥଙ୍କର ଆୟୁଷ ଯେ ଥିଲା, ରାମଚନ୍ଦ୍ର ବଞ୍ଚେଇବି ବୋଲି ଆଜ୍ଞା ସତ୍ୟ ଯେ କରିଲା। ରାମଚନ୍ଦ୍ର କହିଲେ, ପିତା ମୁଁ ତମକୁ ଯେମିତି ହେଲେ ବଞ୍ଚେଇ ଦେବି। ଦଶରଥ କହିଲେ, ନାହିଁ ରେ ପୁତ୍ର, ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ ରେ, ତୁ ତ ମୋର ପୁତ୍ର, ଆଜିଠାରୁ ରାବଣକୁ ବଧ କଲୁ, କାଲି ତାଇ ତୁ ଅଯୋଧ୍ୟାରେ ରାଜା ହବୁ ନା ପୁତ୍ର, ତେଣୁକରି ପୁତ୍ର ମୁଁ ଆଉ ରାଜା ହେବାକୁ ଚାହେଁନି। ହେଲେ ଗୋଟେ ଅନୁରୋଧ ମୋର ପୁତ୍ର ତୋତେ। ନା କ'ଣ?
କଣ?
ନା ମୋର ଯୋଉ 2000 ବର୍ଷ ଆୟୁଷ ମୁଁ ତୁମକୁ ପ୍ରଦାନ କରିବି। ମୁଁ ଯୋଉ 2000 ବର୍ଷ ମୋର ଆୟୁଷ ଥିଲା ମୁଁ ମରିଗଲି, ଏ 2000 ବର୍ଷ ମୁଁ ତୁମକୁ ପ୍ରଦାନ କରୁଛି, ତୁମେ ଭଗବାନ ହୋଇ ମଧ୍ୟ ଏଇଟା ଗ୍ରହଣ କଲେ ମୁଁ ସନ୍ତୁଷ୍ଟ, ମୋତେ ଆଉ କିଛି ଦରକାର ନାହିଁ। ସେତେବେଳେ ରାମଚନ୍ଦ୍ର ସମ୍ମତ କରିଲେ, ସେ 2000 ଆୟୁ ମତେ ମିଳିବ ବୋଇଲେ। ଯମଦେବ ତାଙ୍କୁ କହି ସେ 2000 ଆୟୁଷ ମାଗିଲେ। ଯମଦେବ ତାଙ୍କୁ କହି 2000 ଆୟୁଷ ବଢିଗଲା ଭଗବାନ ରାମଚନ୍ଦ୍ରଙ୍କର। ତାପରେ କଣ ହେଲା?
କଣ?
ଆରେ 11,000 ବର୍ଷ ଭଗବାନ ରାମଚନ୍ଦ୍ର ସଂସାରରେ ବଞ୍ଚି ରହିଲେ, 11,000 ବର୍ଷ। ତାପରେ 2000 ବର୍ଷ ଦଶରଥଙ୍କର ଆୟୁ ରହିଲା ରାମଚନ୍ଦ୍ରଙ୍କ ନିକଟରେ। ସୀତାଙ୍କୁ କାହିଁକି ବନବାସକୁ ପଠେଇଲେ?
କାହିଁକି?
ଆରେ ଯେଉଁଦିନ 5 ମାସ ଗର୍ଭ ହୋଇଲା, ଯେଉଁଦିନ 5 ମାସ ଗର୍ଭ ହୋଇଲା, ରାମଚନ୍ଦ୍ରଙ୍କ ଆୟୁଷ ସେତେବେଳେ ସରିଲା, 11,000 ବର୍ଷ ସମାପ୍ତ ହେଲା। 11,000 ବର୍ଷ ସମାପ୍ତ ହେଲା। ସୀତାଙ୍କର ଗର୍ଭବାସ ସମୟ 5 ମାସରେ ଆଙ୍କର 11,000 ଆୟୁଷ ସରିଲା ରାମଙ୍କର। ବିଚାର କଲେ ମନ ମଧ୍ୟରେ ରାମ, ପିତାଙ୍କର ଆୟୁଷ ନେଇ ମୁଁ ଏବେ ବଞ୍ଚିବି, ଅଯୋଧ୍ୟାରେ ଶାସନ କରିବି, ମୋର ଆୟୁଷ ସରିଗଲା, ମୋର ପିତାଙ୍କର ଆୟୁଷ 2000 ବର୍ଷ ମୋତେ ମିଳିଲା। ହେଲେ 5 ମାସ ଗର୍ଭବତୀ ମୋର ପତ୍ନୀ ସୀତା ଯଦି ମୁଁ ନିକଟରେ ରଖିବି କ'ଣ ହବ? ଆରେ ଦୁହି ଜଣଙ୍କ ମଧ୍ୟେ ମିଳନ ହେବ, ଦୁହି ଜଣଙ୍କ ମଧ୍ୟେ ମିଳନ ହେବ, ଶ୍ୱଶୁର ବହୁର କି ଯେ ପିରତି ହେବ। ତେଣୁକରି ରାମ ମନରେ ଭାବିଲେ,
କଣ?
ସୀତାଙ୍କୁ ସେତେବେଳେ ବିତାଡ଼ିତ କଲେ, ସୀତାଙ୍କୁ ସେତେବେଳେ ବିତାଡ଼ିତ କଲେ। ତେଣୁକରି ସୀତାଙ୍କୁ ବିତାଡ଼ିତ କଲେ ଭଗବାନ ରାମ। କାହିଁକି ମାନବ ଜନ୍ମରେ ଜନ୍ମ ହୋଇଛନ୍ତି, କେତେବେଳେ କ'ଣ ହବ କିଏ କହିପାରିବ? ନାରୀ ଯଦି ସଦାସର୍ବଦା ନିକଟରେ ରହିବ, 2000 ବର୍ଷ ଭିତରେ ଯଦି କାଳେ ମୋ ସୀତାଙ୍କ ସହିତ ସମ୍ପର୍କ ହବ, ତାହେଲେ ପିତାଙ୍କ ଆୟୁଷ ମୋ ପାଖରେ ଅଛି। ଜାଣି ଜାଣି ଶ୍ୱଶୁର ବୋହୂ ମଧ୍ୟରେ ସମ୍ପର୍କ ରଖିଲେ ଜଗତ ହସିବ। ତେଣୁକରି ରାମଚନ୍ଦ୍ର ସୀତାକୁ ଅନ୍ତର କରିଦେଲେ ଆଜ୍ଞା। ଇଏ ହେଉଛି ଶାସ୍ତ୍ର ମତ, ଯୋଉଟା ଆପଣମାନେ ଗ୍ରହଣ କରିବେ। ବାଇଆରେ, ତୁ ମୋତେ ପଚାରିଥିଲୁ ସୀତାଙ୍କ ଶତ୍ରୁ କିଏ?
ଓ ହଁ,
ଏ ସୀତାଙ୍କ ଶତ୍ରୁ ଏବେ କିଏ ହେଲା ରେ? ପ୍ରଥମରେ ସାରି ମରିଗଲା, ତାପରେ କିଏ ମଲା ରେ?
କିଏ?
ଆରେ ବାଉଳି ହୋଇନ ପୁଣି ଶୁକ ଯେ ଉଠିଲା, ବୃକ୍ଷକୁ ବାଡ଼େଇ ହୋଇ ତାର ପ୍ରାଣ ଗଲା। ସାରି ମରିବାର କିଛି କ୍ଷଣ ପରେ ଶୁକ ମଧ୍ୟ, ଶୁଆ ମଧ୍ୟ ମରିଗଲା। ମରିକିରି ଏମାନେ କଣ ହେଲେ ରେ?
କଣ ହୋଇଛି?
ରଜକ ରଜକି ରଜକ ରଜକି, ଅଯୋଧ୍ୟାରେ ଦୁହେଁ ଜନ୍ମ ହୋଇଛନ୍ତି ରଜକ ରଜକି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଶୁକସାରୀ ଦୁଇ ଜଣ ରଜକ ରଜକୀ ରୂପରେ ଜନ୍ମଗ୍ରହଣ କଲେ ମର୍ତ୍ତ୍ୟରେ। ଅଯୋଧ୍ୟା ଦେଶରେ ଜନ୍ମ ହେଲା ପରେ ଦୁଇ ଜଣଙ୍କର ବିବାହ ହେଲା। ଏମାନଙ୍କର ପୂର୍ବଜନ୍ମ କଥା ମନେ ଥିଲା ଆଜ୍ଞା। ଶୁକସାରୀଙ୍କର ପୂର୍ବଜନ୍ମ, ସେମାନେ ଯଦି ଜନ୍ମ ହେବେ ତାଙ୍କର ପୂର୍ବ କଥା ମନେ ରହେ। ସେତେବେଳେ ରଜକ ରଜକୀ ଅର୍ଥାତ୍ ଧୋବା ମୁଣି ବିଚାର କରୁଛନ୍ତି, ଆମେ ଗୋଟେ ପକ୍ଷୀ ହୋଇ ମାକୁ ଅଭିଶାପ ଦେଲେ କାଡ଼େ ଫଳିବ କି ନାହିଁ। ତେଣୁକରି ଏମାନେ କ'ଣ କରୁଥିଲେ? ସଦାସର୍ବଦା କଳହ କରୁଥିଲେ। ସେ କହୁଥିଲେ, ତୁମେ ଗୋଟେ ଦୋଚାରୁଣୀ, ତୁମେ 5 ଦିନ ରହିବି ବୋଲି କହିଲ, ଏ 2 ଦିନ ରହିବି ବୋଲି କ'ଣ 5 ଦିନ ବାପା ଘରେ ରହିଗଲ, ତେଣୁ ତୁ ଗୋଟେ ଅସତୀ ହେଇଗଲୁ। ସେତେବେଳେ ରଜକୀ କହୁଛି, ନା ନା, ମୋତେ କ'ଣ କହୁଛ ଅସତୀ ବୋଲି? ରାବଣପୁରରେ ପୁରା ସୀତା ଯାଇକରି 14 ମାସ ରହିଲେ, ସିଏ ଅସତୀ ହେଲେନି, ରାମ ଗ୍ରହଣ କଲେ, ଆଉ ମୁଁ କେମିତି ଅସତୀ ହେଇଗଲି? ଏ କଥା ଶୁଣି ଯେତେବେଳେ ଶୁଣିଦେଲେ ଭଗବାନ ରାମଙ୍କୁ, କିଏ କହିଲା ନା ଗୁପ୍ତଚର ଟିକେ କହିଦେଲା, ହେ ପ୍ରଭୁ, ମୁଁ ଆଜି ରଜକ ସାହିରେ ବୁଲିବା ବେଳେ ରଜକ ରଜକୀ ଏମନ୍ତ କହି କଳି କରୁଥିଲେ ପ୍ରଭୁ। ଭଗବାନ ବିଚାର କଲେ, ମୁଁ କ'ଣ କରିବି? ପର କଥାରେ ଘର ନାଶ କରିବା ଠିକ ନୁହଁ, ମୁଁ ଯିବି ପରୀକ୍ଷା କରିବି। କ'ଣ ପରୀକ୍ଷା କଲେ ରାମ?
କ'ଣ?
ଆରେ ପୁଣି ଦିନ ପରେ ରାତ୍ର ପ୍ରବେଶ ହୋଇଲା, ଦିନ ପଳେଇଲା, ରାତି ହେଇଗଲା ଆଉ ଥରେ। ସେତେବେଳେ କ'ଣ ହେଲା ଭଗବାନଙ୍କର? କ'ଣ କଲେ ରେ?
କଣ ହୋଇଛି?
ଆରେ ରାତ୍ର 10 ଘଣ୍ଟ ଯେ ଡେଇଁ ପଡ଼ିଲା, ରାତ୍ର 10 ଘଣ୍ଟ ବାବୁ ଡେଇଁ ପଡ଼ିଲା, ଅଯୋଧ୍ୟାରେ ରାମଚନ୍ଦ୍ର ବୁଲୁଛନ୍ତି ହେଲା,
ହଁ ହଁ,
ରଜକ ସାଇରେ ପ୍ରବେଶ ହୋଇଲେ, ରଜକ ରଜକୀ କଳି କର୍ଣ୍ଣରେ ଶୁଣିଲେ, ରଜକ ରଜକୀ କଳି କର୍ଣ୍ଣରେ ଶୁଣିଲେ। ରଜକ ରଜକୀ କଳି ଶୁଣି ତାପରେ ଭଗବାନ ସ୍ଥିର କଲେ, ମୁଁ ଯେମିତି ହେଲେ ମଧ୍ୟ ସୀତାଙ୍କୁ ବନବାସକୁ ପଠେଇଦେବି। କାହିଁକି ପର କଥା ଶୁଣିଲେ ଭଗବାନ ନିଜେ ଶୁଣିଲେ କର୍ଣ୍ଣରେ, ପର କଥାକୁ ବିଶ୍ୱାସ କଲେନି। ତେଣୁକରି ବିଚାର କଲେ, ମୁଁ ଯେମିତି ହେଲେ ପଠେଇଦେବି। ବୁଲା ସରିଲା ଆଜ୍ଞା, ଆସିକିରି ଗୃହ ମଧ୍ୟରେ ପହଞ୍ଚିଗଲେ ଭଗବାନ ରାମ। ଆଚ୍ଛା, ଯେତେବେଳେ ରାମ ଗଲେ ନଗର ଭ୍ରମଣ କରିବାକୁ, ସୀତା ପାଖରେ ଥିଲେ କି ନାହିଁ? ଦେଖନ୍ତୁ, ପ୍ରତ୍ୟେକ କଥାର ବାଦ ବିବାଦ ସୃଷ୍ଟି ହେବ। ପ୍ରତ୍ୟେକ କଥାରେ ପୁରାଣର କଥା କଥାକେ ବିବାଦ ସୃଷ୍ଟି ହୁଏ। ଯେତେବେଳେ ରାମଚନ୍ଦ୍ର ଏକାକିନୀ ବୁଲୁଥିଲେ ଅଯୋଧ୍ୟା ନଗରରେ, ରଜକ ରଜକୀ କଳି ଶୁଣିଲେ, ସୀତା ପାଖରେ ଥିଲେ ନା ନାହିଁ? ହେଲେ ଥିଲେ ଯେ କୋଉଠି ଥିଲେ?
ଘରେ,
ଘରେ ଯେ କୋ ଘରେ?
ରୋଷେଇ ଘରେ।
ହଁ, ନାଇଁ ରେ ପୁଅ, ସବୁ କଥାର ବାଦ ବିବାଦ ଅଛି ବୋଲି ମୁଁ କହୁଛି ପରା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର କ'ଣ କହିଲା ଆଜ୍ଞା?
କଣ
ରାମଚନ୍ଦ୍ର ସୀତାଙ୍କର ସ୍ତ୍ରୀ ପୁରୁଷର ଗୁପ୍ତ ମିଳନ ଆଜ୍ଞା। ମନେ ରଖ ସବୁ ମୋର ବାପା ଭାଇମାନେ, ପଣ୍ଡିତ ବର୍ଗ ମାନେ, ଆଜିକାଲି ନାରୀ ପୁରୁଷ ସଙ୍ଗମ ପ୍ରାୟ ସମସ୍ତେ ଜାଣୁଛନ୍ତି ନା ଜାଣିନି? କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଗୋଟେ ଗୁପ୍ତ ସମ୍ପର୍କ। ହେଲେ ଆମେ କ'ଣ କରୁଛେ?
ଆଚ୍ଛା,
ଗୋଟେ ଘରେ ସେକାନି ପୁଅ ଝିଅ ଶୋଇଥିବେ, ଏକାନି ବାପା ମା ଶୋଇଥିବେ। ଏଇଟା ଶାସ୍ତ୍ର ମତ ନୁହଁ ଆଜ୍ଞା। ଶାସ୍ତ୍ର ମତ କ'ଣ କହିଲା?
ଆଉ କଣ କେମିତି
ଶାସ୍ତ୍ରର ମତ ହେଲା ପୁରୁଷ ପାଖରେ ନାରୀ ଶୟନ କରିବାକୁ ହବନି। ଗୁପ୍ତ ସମୟରେ କିଏ ଜାଣିବନି ସ୍ୱାମୀ ସ୍ତ୍ରୀର ମିଳନ ହବ। ସିଏ କୋଉ ସମୟରେ ଆସିବ, କୋଉ ସମୟରେ ଯିବ, କିଏ ଜାଣିବାକୁ ହବନି। ରାମଚନ୍ଦ୍ରଙ୍କର ସୀତାଙ୍କ ସହିତ ମାସକୁ ପରା ଥରେ ମିଳନ ହୁଏ। ଆଉ ସଦାସର୍ବଦା କ'ଣ ସୀତାଙ୍କ ପାଖରେ ରାମ ରହୁଥିଲେ କି? ତାଙ୍କର ରହିବାର ଘରଟେ ଅଲଗା ଥିଲା, ଆଙ୍କ ରହିବା ଘରଟେ ଅଲଗା ଥିଲା ଆଜ୍ଞା। ଗୁପ୍ତ ମିଳନ ମିଳେ କିଏ ଦେଖିବନି, କିଏ ଶୁଣିବନି, କିଏ ଜାଣିବନି। ଦେଖିଲା ବେଳକୁ ଯାହାର ଘରେ ସେ ଏକା ଶୋଇଥିବେ। ଇଏ ହେଉଛି ଗୁପ୍ତ ସମ୍ପର୍କ। ଆଜିକାଲି ସବୁ ଖୋଲମ ଖୋଲା ହେଇଗଲାଣି। ତେଣୁକରି ଆମେ ଆମଠୁ ଆମ ପିଲାମାନେ ସେଟା ଏକା ଶିଖୁଛନ୍ତି ନା। ଆମେ ଯଦି ଆମ ପିଲାମାନଙ୍କୁ ଶିଖେଇବା ତୁ କୋଉ ମର୍ଗାରେ ଯା, ଆମର ତ ଆଜିକାଲି ଗଞ୍ଜାମ ଜିଲ୍ଲାରେ ଘର ଟ୍ରେନ ବଗି ଘର ନା ନାହିଁ ଆଜ୍ଞା? ସେ ଭିତରେ ତମେ ଗୋଟେ ଘରେ ଶୋଇଥିବ, ତମ ବାପ ପୁଅ ଝିଅକୁ ଗୋଟେ ଘରେ ଶୋଇ ପକାଇଥିବ, ଆଉ ଗୋଟେ ପୁଅ ଝିଅରେ ତମ ବାପା ଆଉ ଗୋଟେ ଘରେ ତମ ବାପା ମା ଶୋଇଥିବେ। ପିଲାମାନେ ଶିଖିବେ କ'ଣ ଆଜ୍ଞା? ଚିନ୍ତା କରନ୍ତୁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କେତେ ଲୋକ ଏମିତି ବୁଝେଇବେ ଆପଣ କହିଲେ ଆଜ୍ଞା? ବୁଝିବା ଲୋକ ଠିକ ବୁଝିବ, ନ ବୁଝିବା ଲୋକ ବୁଝିବେନି। ହେଲେ ରାମ ସୀତାଙ୍କର ମିଳନ ଗୁପ୍ତ ସମ୍ପର୍କ କିଏ ଜାଣିବନି? ରାମଚନ୍ଦ୍ର ବୁଲି ବୁଲି ପଳେଇ ଆସିଲେ ଆଜ୍ଞା, 2ଟା 3ଟା ବେଳକୁ ପଳେଇ ଆଇଲେଣି ତାଙ୍କ ଘର ମଧ୍ୟକୁ, ତାଙ୍କ କୁଟୀରକୁ ପଳେଇ ଆଇଲେଣି। ଯେତେବେଳେ ସୀତା ଦେବୀ ଉଠିଲେ ସ୍ନାନ କରିବାକୁ ଯିବେ, ସେତେବେଳେ ସୀତା ଦେବୀ କ'ଣ କଲେ ଆଜ୍ଞା?
କଣ କଲେ?
ଆରେ ଗାଧେଇବା ପୂର୍ବରୁ ଶୁଣ ସୁଜନ, ରାମ ମନ୍ଦିରରେ ସୀତା ମିଳିଲେ ଗୋଜାଣ, ରାମ ମନ୍ଦିରରେ ସୀତା ମିଳିଲେ ଗୋଜାଣ,
ଆଚ୍ଛା,
ରାମ ପାଦ ଧରି ସୀତା ମୁଣ୍ଡିଆ ମାରିଲେ, ମଥାର ସିନ୍ଦୁର ବୃଦ୍ଧ ଅଙ୍ଗୁଷ୍ଠେ ଲଗାଇଲେ, ମଥାର ସିନ୍ଦୁର ବୃଦ୍ଧ ଅଙ୍ଗୁଷ୍ଠିରେ ଲଗାଇଲେ। ଆଜ୍ଞା, ଆଜିକାଲି ନାରୀ ଗୁଡାକ ସବୁବେଳେ ବିଧବା ହେଇଯାଉଛନ୍ତି, ଭଲ କି ମନେ ରଖ। ସ୍ତ୍ରୀ ଗୁଡାକ ବିଧବା କେମିତି ନା ସବୁଦିନ ବିଧବା ହଉଛନ୍ତି କେମିତି ନା ଗାଧେଇଲା ବେଳକୁ ସିନ୍ଦୁର ଲିଭୁଛି ନା ନାହିଁ? ଲିଭୁଛି ନା ନାହିଁ?
ନିଭି ଯାଉଛି।
ଶାସ୍ତ୍ର ମତ କଣ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାରୀର ଧର୍ମ କଣ?
ହଁ, କଣ?
ନାରୀ ଗାଧେଇବା ପୂର୍ବରୁ ଆସିବ, ସ୍ୱାମୀକି ମୁଣ୍ଡିଆ ମାରିବ, ସ୍ୱାମୀର ସ୍ତ୍ରୀର ମଥାର ସିନ୍ଦୁର ସ୍ୱାମୀର ଡାହାଣ ଗୋଡ଼ର ବୃଦ୍ଧ ଅଙ୍ଗୁଷ୍ଠରେ ଲାଗିବ। ତାପରେ ସ୍ତ୍ରୀ ଯିବ ଗାଧେଇ, ଗାଧେଇକିରି ଆସିବ, ଆସିକିରି ପୁଣି କଣ କରିବ? ଆରେ ବୃଦ୍ଧ ଅଙ୍ଗୁଷ୍ଠିରରେ ସିନ୍ଦୁର ଜାଣୁ ମଥାରେ ନାଇଁ ଓ ଶୁଣ ହେ ସୁଜନ, ଏହି ଅଟଇ ଶାସ୍ତ୍ରର ବିଧାନ। ନାରୀ ମଥା ସିନ୍ଦୁରରେ ସ୍ୱାମୀ ବୃଦ୍ଧ ଅଙ୍ଗୁଷ୍ଠିର ରହିଲେ ସଧବା ଯେ ନାରୀ ସତ୍ୱର,
ହଉ ହଉ।
ରହିଲେ ସଧବା ଯେ ନାରୀ ସତ୍ୱର। ମୁଣ୍ଡିଆ ମାରି ସୀତା ଗାଧୋଇ ଗଲେ, ଗାଧୋଇ ସାରି ସୀତା ଦେବୀ ଆସିଲେ,
ଆଚ୍ଛା,
ରାମ ମନ୍ଦିରରେ ଯେ ପ୍ରବେଶ ହେଲେ, ମୁଣ୍ଡିଆ ମାରି ସିନ୍ଦୁର ମଥାରେ ଲଗାଇ, ମୁଣ୍ଡିଆ ମାରି ମଥାରେ ସିନ୍ଦୁର ଲଗାଇ, ଯିବା ବେଳର କଥା କହୁଛି ମୁହିଁ।
ହଉ। ଆଚ୍ଛା, କଣ?
ସୀତାଙ୍କ ହସ୍ତ ଧରିଦେଲେ ଶ୍ରୀରାମ, ଜାନୁ ଉପରେ ବସାଇ ଦେଲେ ଜାଣ, ଜାନୁ ଉପରେ ବସାଇ ଦେଲେ ଜାଣ। ସୀତା ଦେବୀ ମୁଣ୍ଡିଆ ମାରିଲେ, ବୃଦ୍ଧଙ୍ଗୁଷ୍ଠି ସିନ୍ଦୁର ମଥାରେ ଲଗାଇବା ପରେ ସୀତା ଦେବୀ ପଳାଉଥିଲେ ତାଙ୍କ ନିତ୍ୟକର୍ମ କରିବା ପାଇଁ, ଅନ୍ୟାନ୍ୟ କାମ କରିବା ପାଇଁ। ସେତେବେଳେ ରାମଚନ୍ଦ୍ର ହସ୍ତଟିକୁ ଧରିଦେଲେ। ଇଆଡ଼ୁ ଶୁଣିକିରି ଆଇଛନ୍ତି ସୀତା ଗୋଟେ ଦୋଚାରୁଣୀ। ଦେଖନ୍ତୁ ସ୍ତ୍ରୀର କାମ, ପୁରୁଷର କାମ କେମିତି। ଆମ ଭଳିଆ ପୁରୁଷ ହେଇଥିବ ବୋଲେ ଆଜିକାଲି ଯୁଗ ଆଗ ଆଗ ବାଡ଼େଇବ ତାପରେ କଥା ହେବ, ନାଇଁ କି? କିନ୍ତୁ ରାମଚନ୍ଦ୍ର କ'ଣ କଲେ?
କଣ?
ଶାସ୍ତ୍ର ମତ କ'ଣ କହିଲା ନା ରାମଚନ୍ଦ୍ର କଲେ କ'ଣ ସୀତାଙ୍କୁ ଆସି ଜାନୁ ଉପରେ ବସେଇଦେଲେ।
କଣ କଲେ?
ବସେଇକିରି କ'ଣ କହିଲେ?
କଣ?
ଟିକେ ପଚାରିଲେ, ହସି ହସି ପଚାରୁଛନ୍ତି ରାମ, ଇଆଡ଼େ ମନ ମଧ୍ୟରେ କ୍ରୋଧ, କିନ୍ତୁ ସ୍ତ୍ରୀ ଆଗରେ ହସି ହସି ପଚାରୁଛନ୍ତି। କ'ଣ କହିଲେ?
କଣ ବୋଲି ପଚାରିଲେ?
ହେ ସୀତେ, ବହୁତ ଦିନ ହେଲା ବାପା ଘରକୁ ଯାଇନ, ତମ ବାପା ଘର ତ ମନ ପଡୁଥିବ, ବାପା ଘରକୁ ଯିବା ପାଇଁ ମନରେ ଆଗ୍ରହ ଅଛି କି? ସେତେବେଳେ ବାପାଙ୍କର ଗୃହର କଥା ଶୁଣି ସୀତା ଦେବୀ ଆନନ୍ଦ ହୋଇଗଲେ। କହିଲେ, ହେ ପ୍ରଭୁ, ବହୁତ ଦିନ ହେଲା ବାପାକୁ ଦେଖିନି, ସହଚରୀମାନଙ୍କୁ ଦେଖିନି, ମାଙ୍କ ସହିତ ସାକ୍ଷାତ ହୋଇନି, ଯଦି ପଠେଇବ ଭଲ ହବ। ସେତେବେଳେ ରାମ କହିଲେ, ସୀତେ, ଲକ୍ଷ୍ମଣକୁ ସାଙ୍ଗେ ସାଙ୍ଗେ କହୁଛି ପ୍ରସ୍ତୁତ ହବ, ତମେ ବେଗ ପତ୍ର ଧରିକିରି ବେଡ଼ିଂ ରେଡି ଧରିକି ରେଡି ହୁଅ, ତମେ ଆଟାଜ ଫାଟାଜ ରେଡି କର, ବେଗ ପତ୍ର ବାନ୍ଧ, ରେଡି ହୁଅ, ଯିବ ଯିବ ତ ବାପା ଘରକୁ ଯିବ। ଆଉ ବୋଇଲା ବେଳକୁ ମନରେ ଗୋଟେ ଆଙ୍କର ଅଛି, ଏଟା ଗୋଟେ ପ୍ରକାର କଥା ହଉଛନ୍ତି।
ଧ ଧ ବୁଜୁଳା, ଧ ବୁଜୁଳା ଚା କୋଦଳା।
ଏମନ୍ତ କରି ସୀତା ଦେବୀଙ୍କୁ ପଠାଇ ଦେଇଛନ୍ତି ରାମ। ତା ପଛରେ ପୁଣି ଡାକିଲେ ଭାଇରେ ଲକ୍ଷ୍ମଣ। ଲକ୍ଷ୍ମଣକୁ କହିଲେ, ଭାଇରେ, ସୀତାଙ୍କୁ ଧରିକିରି ଯିବୁ, ଅଗନା ଅଗ୍ନି ବନସ୍ତରେ ଛାଡ଼ି ଦେଇକି ପଳେଇବୁ।
ହଁ
କେମିତି ଛାଡ଼ିବୁ ମୁଁ ଜାଣିନି, ଯେମିତି ହେଲେ ଛାଡ଼ିକି ତୁ ପଳେଇବୁ। ସେତେବେଳେ ଲକ୍ଷ୍ମଣ ଯେ କପାଳେ କରବାରି କହୁଛନ୍ତି, ଆହେ ପ୍ରଭୁ, ଏମନ୍ତ ବିଚାରି।
ହଁ,
ଆହା, ଆଗ କାଳରେ ବଡ଼ ଭାଇମାନେ ଭୁଲ କଲେ ମଧ୍ୟ ସାନ ଭାଇ ପ୍ରତ୍ୟୁତ୍ତର ଦିଅନ୍ତି ନାହିଁ। ତେଣୁକରି ଲକ୍ଷ୍ମଣ କଥାକୁ ସହ୍ୟ କରି ମନ ମଧ୍ୟରେ କୋହଜାତ ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ, ଯେମିତି ହେଲେ ସୀତାଙ୍କୁ ନେଇ ବନସ୍ତ ମଧ୍ୟରେ ଛାଡ଼ିବାକୁ ହେବ। ରଥକୁ ବାହି ଯାଉଛନ୍ତି ଆଜ୍ଞା ଲକ୍ଷ୍ମଣ, ବସିଛନ୍ତି ସୀତା ଦେବୀ ରଥ ଉପରେ। ପ୍ରବଳ ଖରା ହେଉଛି। ସୀତା କହିଲେ, ଦେବର, ଏ ବୃକ୍ଷମୂଳେ ଟିକେ ଆଶ୍ରୟ ନେବା, ବହୁତ ଖରା ହେଉଛି ନା, ଟିକେ ଆଶ୍ରୟ ନେବା, ତାପରେ ଯିବା। ବୃକ୍ଷମୂଳେ ବସିଛନ୍ତି ମାତା ଜାନକୀ, ପବନ ଟିକେ ବହୁତ ସୁଲୁସୁଲିଆ, ବସୁ ବସୁ ସୀତାଙ୍କୁ ଟିକେ ନିଦ୍ରା ହାରିଗଲା। ଇଏ ସମୟରେ ସେତେବେଳେ ଲକ୍ଷ୍ମଣ ଗୋଟେ ପତ୍ରଟି ଲେଖିଦେଲେ, ସୀତାଙ୍କ ପାଖରେ ରଖିଦେଲେ, ଆଙ୍କ ବାଟ ଆଙ୍କେ ପଳେଇଲେ। ତାପରେ ଲକ୍ଷ୍ମଣ ଲକ୍ଷ୍ମଣ ବୋଲି କାନ୍ଦି କାନ୍ଦି ସୀତା ଦେବୀ ବନସ୍ତ ମଧ୍ୟରେ ଖୋଜୁଛନ୍ତି।
ଆଚ୍ଛା,
ଏ କଥା ବାଲ୍ମୀକିଙ୍କ କର୍ଣ୍ଣରେ ସୀତାଙ୍କର କ୍ରନ୍ଦନ ପଡ଼ିଲା। ଆସି ସୀତାଙ୍କୁ ନେଲେ, ବାଲ୍ମୀକି ଆଶ୍ରମରେ ରଖିଲେ। ତାପରେ ଲବକୁଶ ଜନ୍ମ ହେଇଛନ୍ତି। କୁଶ କୁଶରୁ ଜାତ ହେଲେ। ଏଇଟା ସବୁ ଜାଣିଛ ତମେ, ନ ଜାଣିବାଟା ପଚାରୁନ କହିବା, ନ ଜାଣିବାଟା ପଚାର। କୁଶ କେମିତି ଜନ୍ମ ହେଲେ ସବୁ ଜାଣିଛ ନା ନାଇଁ ଆଜ୍ଞା? କୁଶଙ୍କ ଜନ୍ମ ବିଷୟରେ ସମସ୍ତେ ଜାଣିଛନ୍ତି। କାହିଁକି ସୀତା ଧରିକିରି ପଳେଇଲେ ଗାଧେଇବାକୁ, ବାଲ୍ମୀକି ଦେଖିଲେ ପୁଅ ନାହିଁ, କୁଶ ଗଣ୍ଡେ ଛିଡ଼େଇକିରି ଆଣିଲେ, କୁଶ ପିତରାରୁ କୁଶକୁ ଜନ୍ମ କଲେ। ଆମେ ସମସ୍ତେ ଜାଣିଛେ। ନ ଜାଣିବା ପୁରାଣ କ'ଣ ଜାଣିଛ ପଚାର, ସେଟା କହିବା। ଆଉ ନୂଆ ପ୍ରଶ୍ନ କ'ଣ ପଚାରୁନ, ନହେଲେ କହିବା। ହେଲେ ବାଇଆରେ ଏଟା ତୋ ପ୍ରଶ୍ନ ଉତ୍ତର ତୁ ପାଇଲୁ?
ଓ ହଁ।
ପାଇଲୁ?
ହେଲା।
ପଇସାଟା କୁଆଡ଼େ ଗଲେ ଧରିଥିଲେ ସେ ଆଜ୍ଞା?
ଝାଡ଼ା ପଳେଇଲେ।
କିଏ ଧରିଥିଲେ? କିଏ ପଇସା ଆଇବେ? ହଉ, ତାଙ୍କେ ଆଇବା ପୂର୍ବରୁ ଇଏ ମୋ ପ୍ରଶ୍ନ ଉତ୍ତରଟା କହିଦଉ। ତାଙ୍କେ ତ ଆସିବେ, ତା ପୂର୍ବରୁ ବାଇଆ ମୋ ପ୍ରଶ୍ନ ଉତ୍ତରଟା କହୁ। ଆଉ କହ, ନହେଲେ ଖଣ୍ଡାରେ ଭୁସି ଦେବି ତତେ। କହ।